ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ମାମଲାରେ ଚାଉଳିଆଗଞ୍ଜ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ସୌରଭ କୁମାର ସାହୁ ଓ ଗୌତମ ଲେଙ୍କା। ଉଭୟ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇ ନିଜ ମୋବାଇଲ ଫୋନରେ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ। ଗତ 15 ତାରିଖ ଦିନ ଉଭୟ ଏ କାଣ୍ଡ କରୁଥିଲେ। କଟକ ସହର ସମେତ ରାଜ୍ୟ ଏବଂ ଦେଶର ମାହୋଲ ଖରାପ କରିବା ପାଇଁ ଉଭୟ ଚେଷ୍ଟା କରୁଥିଲେ। ଯେତେବେଳେ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ସାରା ଭାରତ ଲଢ଼େଇ କରୁଥିଲା, ସେତେବେଳେ ଏ ଦୁଇ ଅଭିଯୁକ୍ତ ସାମ୍ପ୍ରଦାୟିକ ହିଂସାକାଣ୍ଡ କରାଇବା ପାଇଁ ଉଦ୍ୟମ କରୁଥିଲେ ବୋଲି ସୂଚନା ଦେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଅଭିଯୁକ୍ତ ସୌରଭ ନାଁରେ ପୂର୍ବରୁ ଦୁଇଟି ଅପରାଧିକ ମାମଲା ରହିଛି। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଇମ୍ରାନ, ଏ ଦୁଇ ଅଭିଯୁକ୍ତ ସୌରଭ ଏବଂ ଗୌତମ ଇଏ କେମିତି ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟାଇବା ପାଇଁ ଉଦ୍ୟମ କରୁଥିଲେ, କେମିତି ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଉଥିଲେ?
ଦେଖନ୍ତୁ ପ୍ରିୟ, ଯେତେବେଳେ ଆମ ଦେଶ ଆମ ଶତ୍ରୁ ଦେଶ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢେଇ କରୁଥିଲା ଏବଂ ଉତ୍ତେଜନା ମଧ୍ୟ ଲାଗି ରହିଥିଲା, ସେହି ସମୟରେ ଏହି ଦୁଇ ଅଭିଯୁକ୍ତ କଟକ ସହର ସମେତ ରାଜ୍ୟ ଏବଂ ଦେଶର ମାହୋଲକୁ ବିଗାଡ଼ିବା ପାଇଁ ନିଜ ମୋବାଇଲ ଫୋନରେ ମହାନଦୀ ପଠା, ଯୋଉଟା ଗାନ୍ଧୀପଲ୍ଲୀ ନିକଟରେ ମହାନଦୀ ପଠା ରହିଛି, ସେଠି ଛିଡା ହେଇକି ପାକିସ୍ତାନ ସ୍ଲୋଗାନ ଦେଇକି ନିଜ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ ଏବଂ ସେ ଭିଡିଓଟିକୁ ନିଜର ହ୍ୱାଟ୍ସଆପ ସହିତ ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ତାକୁ ସେୟାର ମଧ୍ୟ କରିଥିଲେ ଏବଂ ସେୟାର କରିକି କଟକ ସହର ସମେତ ପୁରା ଦେଶର ମାହୋଲକୁ ଏମାନେ ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହା ନେଇକି ଚାଉଳିଆଗଡ଼ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଚାଉଳିଆଗଡ଼ ଥାନା ପୋଲିସ ମାମଲା ରୁଜୁ କରିକି ତଦନ୍ତ ମଧ୍ୟ କରିଥିଲା। ଏବଂ ତଦନ୍ତ ସମୟରେ ଯାହା ଜାଣିବାକୁ ପାଇଲା, ଯୋଉ ମୋବାଇଲରୁ ପ୍ରଥମେ ଭିଡିଓଟି ରେକର୍ଡ ହେଇକି ଭାଇରାଲ ହେଇଥିଲା, ପୋଲିସ ବିଭିନ୍ନ ଟେକ୍ନିକାଲି ଅନେକ ଉପକରଣକୁ ମଧ୍ୟ ବ୍ୟବହାର କରିଥିଲା ଏବଂ ଟେକ୍ନିକାଲି ବ୍ୟବହାର କରିବା ପରେ ଟେକ୍ନିକାଲି ପୋଲିସ ମଧ୍ୟ ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ପାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଟ୍ରାକ୍ କରିକି ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜଣେ ହେଲା ସୌରଭ କୁମାର ସାହୁ ଏବଂ ଆଉ ଜଣେ ହେଲା ଗୌତମ ଲେଙ୍କା। ସୌରଭ କୁମାର ସାହୁ, ଯାହା ନାଁରେ ପୂର୍ବରୁ ମଧ୍ୟ ଚାଉଳିଆଗଡ଼ ଥାନାରେ ଦୁଇଟି ଅପରାଧିକ ମାମଲା ମଧ୍ୟ ରହିଛି, ଯାହାକି ପୋଲିସର ବିଜ୍ଞପ୍ତି ମାଧ୍ୟମରେ ଆମକୁ ସୂଚନା ଦିଆଯାଇଛି ଏବଂ ଗୌତମ ଲେଙ୍କା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଉଭୟ ମହାନଦୀ ପଠାରେ ଛିଡା ହେଇକି ଗତ 15 ତାରିଖ ରାତିରେ ଏମାନେ ସେ ଭିଡିଓଟିକୁ ମଧ୍ୟ ରେକର୍ଡ କରିଥିଲେ ଏବଂ ସାମ୍ପ୍ରଦାୟିକ ମାହୋଲ ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଯାହା ରହିଛି ଆମ ଦେଶର ଏବଂ କଟକ ସହରର ଖାସ କରିକି, ତାକୁ ବିଗାଡ଼ିବା ପାଇଁ ଉଭୟ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ତ ପୋଲିସ ବର୍ତ୍ତମାନ ଉଭୟଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଯେହେତୁ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆପଣଙ୍କୁ ମନେ ଥିବ, ଯେତେବେଳେ ସମଗ୍ର ଦେଶ ବର୍ତ୍ତମାନ ଶତ୍ରୁ ସହିତ ମଧ୍ୟ ଲଢେଇ କରୁଛି ଏବଂ ଦେଶରେ ରହି ମଧ୍ୟ ପାକିସ୍ତାନର ପକ୍ଷରେ ଅଧିକାଂଶ ଯୋଉ ଆମେ କହିପାରିବା ଯୋଉମାନେ ଏଜେଣ୍ଟ ସବୁ ରହୁଥିଲେ, ସେମାନଙ୍କୁ ଗୋଟେ ପରେ ଗୋଟେ ଗିରଫ ହଉଛନ୍ତି, ସେମାନେ ଚିହ୍ନଟ ମଧ୍ୟ ହଉଛନ୍ତି। ସମଗ୍ର ଦେଶ ବର୍ତ୍ତମାନ ଶତ୍ରୁ ସହିତ ଲଢୁଛି। ଅନ୍ୟପଟେ ଏହି ଦୁଇ ଅଭିଯୁକ୍ତ ଦେଶର ମାହୋଲକୁ ବିଗାଡ଼ିବା ପାଇଁ ଏପରି ଭାବରେ ଉଦ୍ୟମ କରୁଥିଲେ। ଆପଣଙ୍କ ମନେ ଥିବ, ଯେତେବେଳେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା, ସେହି ସମୟରେ ବୈଦେଶିକ ବ୍ୟାପାର ସଚିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଯୋଉ ଆତଙ୍କବାଦୀ ମାନେ ପହଲଗାମକୁ ଆସିଥିଲେ ଏବଂ ଯୋଉ ନିରୀହ ଲୋକମାନଙ୍କୁ ଧର୍ମ ପଚାରିକି ସେମାନଙ୍କୁ ହତ୍ୟା କରିଥିଲେ, ସେମାନେ ଦେଶର ମାହୋଲକୁ ବିଗାଡ଼ିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ସେଇ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିର୍ଦ୍ଦେଶ କ୍ରମେ କଠୋର ଜବାବ ମଧ୍ୟ ଦିଆଗଲା ଆତଙ୍କବାଦୀଙ୍କୁ ଏବଂ ପାକିସ୍ତାନକୁ। ଅନ୍ୟପଟେ ଦେଶ ଲଢୁଛି ଶତ୍ରୁ ସହିତ ଏବଂ ଦେଶର ମାହୋଲକୁ କିପରି ଭାବରେ
ଇମ୍ରାନ, ଯେତେବେଳେ ଆମେ ସମସ୍ତେ ହାତ ମୁଠା ଟାଣ କରିକି ଏକତାର ପରିଚୟ ଦେଉଛେ ଏବଂ ସେଇ ହିସାବରେ ଆମେ ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛେ, ସେଇ ସମୟରେ ଏଇ ଦୁଇ ଅଭିଯୁକ୍ତ ଏମିତି କ'ଣ ଭାବନା ଏମିତି ରଖିଲେ ଏବଂ ଏଇ ଦୁଇ ଜଣଙ୍କର ପୃଷ୍ଠଭୂମି କ'ଣ, ପୋଲିସ କ'ଣ କହୁଛି, ଏମାନେ କେମିତି ଏମିତି ଦେଶ ବିରୋଧୀ କାମ କରୁଥିଲେ, ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଉଥିଲେ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ଯେହେତୁ ତଦନ୍ତ ଯେହେତୁ ମଧ୍ୟ ଆଗକୁ ଯିବ, କାହିଁକି ନା ଏମାନେ ଯୋଉ ବର୍ତ୍ତମାନ ଧରା ପଡିଛନ୍ତି, ଏମାନେ କାହିଁକି ଏପରି ଭାବରେ ଭିଡିଓ ସ୍ଲୋଗାନ ଦେଇକି ମୋବାଇଲ ଭିଡିଓ ରେକର୍ଡ କରିଥିଲେ, ତାକୁ କାହିଁକି ସେୟାର କରୁଥିଲେ, କାହିଁକି ଏମାନେ ମାହୋଲକୁ ବିଗାଡ଼ିବା ପାଇଁ ଚେଷ୍ଟା କରୁଥିଲେ? କାହିଁକିନା ଆତଙ୍କବାଦୀ ଏବଂ ପାକିସ୍ତାନ ସେ ମଧ୍ୟ ଚାହୁଁଥିଲା ଭାରତରେ ଏପରି ଭାବରେ ସାମ୍ପ୍ରଦାୟିକ ହିଂସା ସେ କରାଇବ, ଭାରତର ମାହୋଲକୁ ସେ ବିଗାଡ଼ିବ ଏବଂ ସେ ମଧ୍ୟ ଚେଷ୍ଟା କରିବ। ପାକିସ୍ତାନ ଚାହୁଁଥିଲା, ଆତଙ୍କବାଦୀ ମଧ୍ୟ ଚାହୁଁଥିଲେ, କିନ୍ତୁ ଏମାନେ ଏଇ ଦୁଇ ଯୁବକଙ୍କର ବା ଅଭିଯୁକ୍ତଙ୍କର କଣ ଉଦ୍ଦେଶ୍ୟ ଥିଲା, କୋଉ ଉଦ୍ଦେଶ୍ୟ ରଖିକି ସେମାନେ ଏପରି ଭାବରେ ଭିଡିଓ ରେକର୍ଡ କଲେ ଏବଂ ଭିଡିଓ ରେକର୍ଡ କରିକି ତାକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରୁଥିଲେ, ସେ ଉଦ୍ଦେଶ୍ୟକୁ ବର୍ତ୍ତମାନ ପୋଲିସ ମଧ୍ୟ ଖୋଜୁଛି, ତାର ଖିଅ ମଧ୍ୟ ଖୋଜୁଛି। କାହିଁକିନା ଯେହେତୁ ଦେଶର ଗୋଟିଏ ପରେ ଗୋଟିଏ ପାକିସ୍ତାନ ଏବଂ ଆଇଏସ୍ଆଇ ଏଜେଣ୍ଟ ସବୁ ଧରା ପଡୁଛନ୍ତି, ତ ଏମାନଙ୍କର କିଛି ଲିଙ୍କ ତାଙ୍କ ସହିତ ଅଛି କି ନା ନାହିଁ ଏବଂ ଯଦି ଅଛି ତାହେଲେ ଏମାନେ କାହିଁକି
ଇମ୍ରାନ, ଭିଡିଓ ରେକର୍ଡ କରିକି ସୋସିଆଲ ମିଡିଆରେ ଛାଡ଼ିବା, ତାକୁ ସେୟାର କରିବା, ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଥାଇପାରେ କି ନା କେବଳ ଏଇ ଦୁଇ ଜଣ ଏ ଘଟଣାରେ ସମ୍ପୃକ୍ତି ଥିଲେ, ଏମାନଙ୍କର ଭାଗିଦାରୀ ଥିଲା?
ଦେଖ, ସେଇଟା ହିଁ ପୋଲିସ ବର୍ତ୍ତମାନ ଚେଷ୍ଟା କରିବ, କାହିଁକିନା ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯୋଉ ଗିରଫ କରିଛି, କୋର୍ଟ ଚାଲାଣ କରିଛି, ବୋଧ ହୁଏ ପୋଲିସ ଏମାନଙ୍କୁ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବ, କାହିଁକିନା ଏମାନଙ୍କୁ ରିମାଣ୍ଡରେ ନେଲେ ହିଁ ଅଧିକାଂଶ ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯିବ। ବର୍ତ୍ତମାନ ଯାହା ଆମକୁ ସୂଚନା ହସ୍ତଗତ ହେଇଛି ବା ଆମ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପାଇଛୁ ଯେ ଥାନା ଅଧିକାରୀଙ୍କ ପକ୍ଷରୁ ଉଭୟଙ୍କୁ ମଧ୍ୟ ଅଧିକ ସମୟ ଧରି ମଧ୍ୟ ପଚରା ଉଚରା କରାଯାଇଥିଲା। ଏମାନେ କାହିଁକି, କେଉଁ ଉଦ୍ଦେଶ୍ୟ ରଖିକି ଏପରି ଭାବରେ ଭିଡିଓ ରେକର୍ଡ କରୁଥିଲେ, କାହିଁକି ତାକୁ ସୋସିଆଲ ମିଡିଆରେ ଭାଇରାଲ କଲେ, କାହିଁକି କଟକ ସହର ଏବଂ ପୁରା ଦେଶର ମାହୋଲକୁ ବିଗାଡ଼ିବା ପାଇଁ ଏମାନେ ଚେଷ୍ଟା କରୁଥିଲେ, ସେ ନେଇକି ମଧ୍ୟ ପଚରା ଉଚରା ପୋଲିସ ମଧ୍ୟ କରିଅଛି। ଏବଂ ସେମାନେ ଯେଉଁ ମୋବାଇଲରେ ଭିଡିଓଟି ରେକର୍ଡ କରୁଥିଲେ ସେ ମୋବାଇଲଟି ମଧ୍ୟ ପୋଲିସ ଜବତ କରିଛି। ଅର୍ଥାତ୍ ସେ ମୋବାଇଲରୁ ମଧ୍ୟ ଆହୁରି କିଛି ଅନେକ ତଥ୍ୟ ପ୍ରମାଣ ମଧ୍ୟ ପୋଲିସକୁ ମିଳିପାରେ। ଏବଂ ଯଦିଓ ସେମାନଙ୍କୁ ରିମାଣ୍ଡ ପାଇଁ ପୋଲିସ ରିମାଣ୍ଡକୁ ଦେବା ପାଇଁ ଯଦି ପୋଲିସ ଆବେଦନ କରିବ ଏବଂ କୋର୍ଟ ଯଦି ଅନୁମତି ଦିଅନ୍ତି ପୋଲିସକୁ, ତାହେଲେ ରିମାଣ୍ଡରେ ଆସିବା ପରେ ଦୁଇ ଅଭିଯୁକ୍ତ ଆହୁରି କିଛି ଅନେକ ଖୁଲାସା ମଧ୍ୟ କରିପାରନ୍ତି ପୋଲିସ ସାମ୍ନାରେ ଯେ କାହିଁକି, କେଉଁ ପରିସ୍ଥିତିରେ, କଣ ଥିଲା ତା ପଛର ଉଦ୍ଦେଶ୍ୟ, କଣ ରହିଥିଲା ତା ପଛର କାରଣ, କାହିଁକି ସେମାନେ ଏପରି ଜିନିଷ କରିବା ପାଇଁ ସାହସ ଜୁଟେଇଥିଲେ।
ତ କେଉଁଭଳି ପରିସ୍ଥିତିରେ, କେଉଁଭଳି ଉଦ୍ଦେଶ୍ୟ ନେଇକି এই ଦୁଇ ଅଭିଯୁକ୍ତ ଏଭଳି ଦେଶଦ୍ରୋହୀ କାମ କରୁଥିଲେ, ଅର୍ଥାତ୍ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଉଥିଲେ, ସୋସିଆଲ ମିଡିଆରେ ସେୟାର କରୁଥିଲେ, ଆକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଦେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।